କାରଗିଲ୍ ବିଜୟ ଦିବସ ଉପଲକ୍ଷେ ରାଉରକେଲାରେ ତିରଙ୍ଗା ଦୌଡ଼ ଆୟୋଜିତ। କାରଗିଲ୍ ବିଜୟ ଦିବସ ଅବସରରେ ଅଲ୍ଟ୍ରା ରନର ସୁମିତ ସିଂହ ଏବଂ ଓରିଜିନାଲ ପାୱାର କ୍ଲବର ନେତୃତ୍ୱରେ ତିରଙ୍ଗା ଦୌଡ଼ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ପୁଲିସ୍ ଅଧୀକ୍ଷକ ଶ୍ରୀ ନିତେଶ ୱାଧ୍ୱାନୀ ଓ ରନର ଉର୍ମିଳା ଦାସ ଯୋଗ ଦେଇଥିଲେ। ଏହି ଦୌଡ଼ ବିରସା ମୁଣ୍ଡା ଛକରୁ ଆରମ୍ଭ ହୋଇ ସୁଭାଷ ଚନ୍ଦ୍ର ବୋଷ ଫିଟନେସ୍ ପାର୍କରେ ସମାପ୍ତ ହୋଇଥିଲା। ଏଥିରେ ଉଦିତନଗର ଥାନା ଅଧିକାରୀ ଦିଲ୍ଲୀପ କୁମାର ଲାକରା, ଟ୍ରାଫିକ୍ ପୋଲିସ ଅଧିକାରୀ ପ୍ରମୋଦ କୁମାର ଭୋଇ ସହିତ ଅନ୍ୟାନ୍ୟ ଟ୍ରାଫିକ୍ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଅତିଥିମାନେ ଏହି ଅବସରରେ ଦୌଡ଼ରେ ଅଂଶଗ୍ରହଣ କରିଥିବା ଶିଶୁମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଅବସରରେ ରାଉରକେଲା ପୋଲିସ ଅଧୀକ୍ଷକ ମହୋଦୟ କାରଗିଲ୍ ବିଜୟ ଦିବସ ଅବସରରେ ଆୟୋଜକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ତ୍ରିରଙ୍ଗା ଦୌଡ଼ରେ ଯୁବଠାରୁ 75 ବର୍ଷ ବୟସର ବୃଦ୍ଧ ପର୍ଯ୍ୟନ୍ତ ଅଂଶଗ୍ରହଣ କରିଥିଲେ। ଏଥିରେ ବିରସା ମୁଣ୍ଡା ଷ୍ଟାଡିୟମ, ରାଉରକେଲା ଫିଜିକାଲ ଏକାଡେମୀ ଏବଂ ଅଲିମ୍ ଫିଜିକାଲ ଏକାଡେମୀର ଏଥଲିଟ୍ମାନେ ଅଂଶଗ୍ରହଣ କରିଥିଲେ।